ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପୁରୀ ସମୁଦ୍ର କୂଳରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଆମର ରମେଶ ଭାଇଙ୍କ ମନ ଦୁଃଖ, କାରଣ ଦାନ୍ତ ଘଷିବା ପାଇଁ ପାଣି ନଥିଲା, ଦାନ୍ତ ଘଷି ନାହାନ୍ତି। ବର୍ତ୍ତମାନ ରାଜେଶ, ବର୍ତ୍ତମାନ ଦେଖୁଛନ୍ତି ତ ରାଜେଶ କଣ କରୁଛି ପୁରା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆନନ୍ଦ, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ବାଗତ କରୁଛି। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପୁରୀ ସମୁଦ୍ର କୂଳରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଦେଖୁଥିବେ ଆମର ଭାଇମାନେ ଯାଉଛନ୍ତି ଚାଲି ଚାଲି। ଇଏ ଆମର ରମେଶ ଭାଇ, ତାଙ୍କୁ ଲାଜ ଲାଗୁଛି ଭିଡ଼ିଓରେ ଆସିବା ପାଇଁକା। ବର୍ତ୍ତମାନ ଆପଣ ଦେଖୁଥିବେ ପୁରୀ ସମୁଦ୍ରର ସକାଳର ଦୃଶ୍ୟ। ବର୍ତ୍ତମାନ ଆମର ରମେଶ ଭାଇଙ୍କ ମନ ଦୁଃଖ, କାରଣ ଦାନ୍ତ ଘଷିବା ପାଇଁ ପାଣି ନଥିଲା, ଦାନ୍ତ ଘଷି ନାହାନ୍ତି। ବର୍ତ୍ତମାନ ରାଜେଶ, ବର୍ତ୍ତମାନ ଦେଖୁଛନ୍ତି ତ ରାଜେଶ କଣ କରୁଛି, ପୁରା ହିରୋ, ମାଗିଖିଆ ଚଷମା। ରାଜେଶ ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି, ସ୍କୁଲ ବ୍ୟାଗ ନେଇକି ଆଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, ସ୍କୁଲ ବ୍ୟାଗ ଧରିକି ବର୍ତ୍ତମାନ ପୁରା ମଜା ହଉଛି, ପୁରା ଅଲଗା ପ୍ରକାର। ବର୍ତ୍ତମାନ ଆପଣ ଦେଖୁଥିବେ ସମୁଦ୍ର କୂଳର ଦୃଶ୍ୟ, ଦେଖନ୍ତୁ ଓ। ପୁରୀର ପାର୍କ ବୁଲୁଛୁ, ଦେଖିପାରୁଥିବେ ପାର୍କର ଦୃଶ୍ୟ। ସକାଳୁ ସକାଳୁ ମର୍ଣ୍ଣିଂର ଦୃଶ୍ୟ, ଏକ୍ସରସାଇଜ କରୁଛନ୍ତି ଭାଇ ମୋର, ଦେଖିପାରୁଥିବେ।
ଆରେ ଆଡ଼େ କୁଆଡ଼େ ନାହିଁ ରେ ବାହାରକୁ ଯିବାକୁ କୋଉଠି? ଟିକେ ଟିକେ କ୍ରସ୍ କରିଦେଇଥିଲେ ଯାଇଥାନ୍ତା।
ପାର୍କ ମସ୍ତ ଲାଗୁଛି କିନ୍ତୁ, ବହୁତ ବଢ଼ିଆ ପାର୍କରେ ଭଲ ହେଇଛି। ବର୍ତ୍ତମାନ ଆମେ ସମୁଦ୍ର କୂଳର ଏପଟେ ପଟେ ଥିଲୁ, ବର୍ତ୍ତମାନ ସେପଟକୁ ଯାଉଛୁ। ଏପଟେ ପାର୍କ ପଟେ ଥିଲୁ, ବର୍ତ୍ତମାନ ଯାଉଛୁ ସେପଟକୁ ଆମେ। ବର୍ତ୍ତମାନ ପାର୍କ ବୁଲି ସାରିକି ଆସିଲୁ, ସେପଟେ ପଟେ ଥିଲୁ, ଏପଟକୁ ଆସିଲୁ। ରୋଡ଼ରେ ବର୍ତ୍ତମାନ ଯାଉଛୁ, ଫ୍ରେଶ୍ ଫ୍ରେଶ୍ ହେଇକି ଫେଣି ଏଗେନ୍ ଆଉ ଥରେ ସମୁଦ୍ର କୂଳ ବୁଲିବା ପାଇଁ ଯିବୁ। ଦୃଶ୍ୟ ଦେଖେଇବି, ମର୍ଣ୍ଣିଂର ଦୃଶ୍ୟ ଦେଖେଇଲି, ତାପରେ ଆପଣ ଦେଖିବେ ଟିକେ ଜଷ୍ଟ 8-9ଟା ବେଳର ଦୃଶ୍ୟ। ତାପରେ ଦେନ୍ ଆମେ ଯିବା ପାଇଁକା ବାହାରିବୁ। ଦେଖିବେ ଆପଣ ମୋ ସହିତ ଜମା ବି ସ୍କିପ୍ କରିବେନି, ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖିବେ। ବର୍ତ୍ତମାନ ଆମେ ଚାଲିଛୁ, ବାଟ ସରିନି, ଆହୁରି ବହୁତ ବାଟ ଅଛି। ଯାଉଛୁ ବର୍ତ୍ତମାନ। ସାଙ୍ଗମାନେ, ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ହଁ, ଏଇଟା ମୁଁ କହି ରଖୁଛି, ଏଇଟା ମୋରପ୍ରଥମ ଭିଡ଼ିଓ, ପ୍ରଥମ ବ୍ଲଗ୍। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଫାଇନାଲି ମୁଁ ଆସିକି ଏପଟେ ପହଞ୍ଚି ସାରିଛି। ଆପଣ ଦେଖିପାରୁଥିବେ, ମାନେ କି ଲୋକ। ବର୍ତ୍ତମାନ ଆମେ ଯିବା ତାଙ୍କ ପାଖକୁ। ଦେଖୁଛନ୍ତି ନା କିଭଳିଆ ଭାବେ ଭିଡ଼? ଆଉ ଟିକେ ପରେ ଆହୁରି ବି ବହୁତ ଲୋକ ହେଇଯିବେ, ବହୁତ ଭିଡ଼ ହେଇଯିବ। ସାଙ୍ଗମାନେ, ଆପଣ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ।
ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମୁଁ ଆସି ପୁରୀ ସମୁଦ୍ର କୂଳରେ ପହଞ୍ଚି ସାରିଛି। ଦେଖନ୍ତୁ, ଲୋକମାନେ କିଭଳି ଭାବେ ବୁଲାବୁଲି କରୁଛନ୍ତି, ପୁରୀ ସମୁଦ୍ର କୂଳର ମଜା ମଧ୍ୟ ନେଉଛନ୍ତି, ଲହଡ଼ି ମଧ୍ୟ ଭାଙ୍ଗୁଛନ୍ତି, ଗାଧଉଛନ୍ତି ମଧ୍ୟ, ବୁଲାବୁଲି ମଧ୍ୟ ଚାଲିଛି। ଦେଖିପାରୁଥିବେ, ଏହି ସମୁଦ୍ର କୂଳର ଦୃଶ୍ୟ ପୁରା ଅଲଗା ପ୍ରକାର ରହିଛି। ଆପଣମାନେ ଦେଖୁଥିବେ, ଅଧିକାଂଶ ଲୋକ ଗାଧଉଛନ୍ତି, ମଜା ମଧ୍ୟ ନେଉଛନ୍ତି। ପୁରୀ ଆସିକି ଯଦି ସମୁଦ୍ର କୂଳରେ ନ ଗାଧେଇବ, ତାହେଲେ ମଜା କ'ଣ କିଛି ରହିବ? ବହୁତ ମଜାମସ୍ତି କରୁଛନ୍ତି। ମୋର ଏଇ ଭିଡ଼ିଓରେ ଆପଣମାନେ ପୁରୀ ସମୁଦ୍ର କୂଳର କିଛି ଦୃଶ୍ୟ ଦେଖିଲେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓ। ଆଉ ଏମିତି ଆଗକୁ ନୂଆ ଭିଡ଼ିଓ ଦେଖିବା ପାଇଁକା ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ବହୁତ ନ୍ୟୁ ନ୍ୟୁ ଭିଡ଼ିଓ ଆସିବ। ଏଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା। ଆଗକୁ ଆହୁରି ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଫାଇନାଲି ଆମର ବୁଲାବୁଲି ସରିଛି, ଏବେ ଆମେ ଯିବା ପାଇଁ ବାହାରିଲୁ। ଆପଣ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ କରି ଜଣାଇବେ। Thank you.